ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି। ଆଗାମୀ 48 ଘଣ୍ଟାରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଏହି ତାଲିକାରେ ମୁଖ୍ୟତଃ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ରହିଛନ୍ତି, ଯେଉଁଗୁଡ଼ିକ ହେଉଛନ୍ତି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଆଉ କେନ୍ଦୁଝର। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି, ମୋ ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କ'ଣ ସୂଚନା ଆସୁଛି ଆଜିର ଫୋରକାଷ୍ଟକୁ ନେଇ?
ସୁନନ୍ଦନ, ଯେଉଁ ସୂଚନା ଆପଣ ଦେଉଥିଲେ, ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ସେଥିପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତ ନେଇ ମଧ୍ୟ ଆଗାମୀ 48 ଘଣ୍ଟାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ମାଲକାନଗିରି ଜିଲ୍ଲାକୁ ସ୍ୱତନ୍ତ୍ର ଭାବରେ ସତର୍କ କରାଯାଇଛି। ସେଠାରେ ଯେହେତୁ ଜଳବନ୍ଦୀ, ବିଶେଷ ଅଧିକ ବର୍ଷା ହେବା ପରେ ଜଳବନ୍ଦୀ ହେବାର ସମସ୍ୟା ରହିଛି, ସେଥିପାଇଁ ସତର୍କ ମଧ୍ୟ କରାଯାଇଛି। ଏବଂ ଯେଉଁ 10 ଜିଲ୍ଲା କଥା ଆପଣ ସୂଚନା ଦେଉଥିଲେ, ଯେହେତୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କଥା ଆମେ କହିବା, ସେଥିମଧ୍ୟରେ ଗଞ୍ଜାମ ରହିଛି, ନୟାଗଡ଼, ଖୋର୍ଦ୍ଧା, କଟକ, କନ୍ଧମାଳ, ମାଲକାନଗିରି, କୋରାପୁଟ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଏବଂ ସେହିପରି ଯଦି ଆମେ ଦେଖିବା ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର, ରାୟଗଡ଼ା, ଗଜପତି, ବାଲେଶ୍ୱର, ନୂଆପଡ଼ା, ନବରଙ୍ଗପୁର, ଅନୁଗୁଳ ଏବଂ କଳାହାଣ୍ଡି, ଏଠି ମଧ୍ୟ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ଏବଂ ଯେଉଁ 48 ଘଣ୍ଟା ରହିଛି, ଆଗାମୀ 48 ଘଣ୍ଟା, ତାହା ହିଁ ପାଣିପାଗ ବିଭାଗ କହିଛି। 48 ଘଣ୍ଟା ମଧ୍ୟରେ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ସେଥିପାଇଁ ଏଇ 48 ଘଣ୍ଟାରେ ଏଇ ଯେଉଁ ଜିଲ୍ଲାମାନଙ୍କୁ ବର୍ଷା ହେବାର ସମ୍ଭାବନା ରହିଛି ବା ଆଶଙ୍କା ରହିଛି। ଏବଂ ଯଦି ଦେଖିବା ଆସନ୍ତାକାଲି ମଧ୍ୟ ଯେଉଁ ଫୋରକାଷ୍ଟ କଥା ଆପଣ ପଚାରୁଥିଲେ, ବରଗଡ଼ ହଉ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର, ସୋନପୁର, ଅନୁଗୁଳ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ କରାଇଛି। ସେଠାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଏବଂ ଯଦି ଦେଖିବା ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି, ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏବଂ ବିଭିନ୍ନ ଜିଲ୍ଲାମାନଙ୍କୁ ଯେଉଁମାନଙ୍କ ଲୋ ଲାଇନ୍ ଏରିଆ ଗୁଡ଼ିକ ରହିଛି, ବିଶେଷ କରି ତଳି ଅଞ୍ଚଳ, ସେଗୁଡ଼ିକୁ ସତର୍କ କରାଯାଇଛି। ଯେହେତୁ ବର୍ଷା ହେବ, ସେଠାରେ ପାଣି ବା ୱାଟର ଲଗିଂ ହେବାର ବା ଜଳବନ୍ଦୀ ହେବାର ସମସ୍ୟା ରହିଛି, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଯେଉଁଗୁଡ଼ିକ ଲୋ ଲାଇନ୍ ଏରିଆ ରହିଛି ସେଠାରେ ଜଳବନ୍ଦୀ ସମସ୍ୟାକୁ କିଭଳି ଭାବରେ ବଞ୍ଚାଯାଇପାରିବ ବା ସେଠାରେ ଲୋକମାନଙ୍କୁ କିଭଳି ଭାବରେ ପହଞ୍ଚାଯାଇପାରିବ ବିଭିନ୍ନ ଜିନିଷ, ସେଥିପାଇଁ ମଧ୍ୟ ସତର୍କ କରାଯାଇଛି। ଏବଂ ପାଣିପାଗ ବିଭାଗ କହିଛି ଆସନ୍ତା 48 ଘଣ୍ଟା ମଧ୍ୟରେ ଏହିସବୁ ସ୍ଥାନଗୁଡ଼ିକୁ ବର୍ଷା ହେବ। ସୁନନ୍ଦନ,
ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସବିଶେଷ ସୂଚନା ପାଇଁ।